ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲକ୍ଷ୍ମୀପ୍ରିୟା। ମୁଁ ଆପଣମାନଙ୍କୁ OPS ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର DMLT question discussion କରିବି, ଯେଉଁଟା ରହୁଛି OSSC ଓ SSSC exam ପାଇଁ। ଯେଉଁମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ 637227098 ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଆଉ ଆମର ଚ୍ୟାନେଲର ମେମ୍ବରସିପ୍ ମଧ୍ୟ ରହୁଛି, ତାହା ବି ଆପଣମାନେ ନେଇପାରିବେ। ଏକ୍ଜାମ୍ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯେମିତି ଆପଣମାନଙ୍କୁ ନୋଟିଫିକେସନ୍ ତୁରନ୍ତ ମିଳିଯିବ। ଠିକ୍ ଅଛି। ଆଜି ଆମେ ଷ୍ଟାର୍ଟ କରିବା DMLT exam preparation question discussion class part 1। First ଆମର ସବଜେକ୍ଟ ରହିବ ଲାବୋରେଟୋରୀ ସେଫ୍ଟି ଆଣ୍ଡ ପ୍ରୋଟୋକଲ୍ସ। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, what is the primary purpose of wearing personal protective equipment in a laboratory? ଲ୍ୟାବ୍ରେ personal protective equipment ପିନ୍ଧିବାର ମୁଖ୍ୟ କାରଣ କ'ଣ? ଠିକ୍ ଅଛି। Option A, to prevent contamination of sample, ସାମ୍ପୁଲକୁ contamination ହେବାକୁ ଦୂରରେ ରଖିବ। Option B, to protect against chemical spills and spills, chemical spills ଆଉ ସ୍ପିଲ୍ସରୁ ପ୍ରୋଟେକ୍ଟ କରିବ। ଅପସନ୍ ସି ରହୁଛି to prevent exposure to infectious agent, infectious agent ମାନଙ୍କଠୁ ଦୂରରେ ରଖିବ। ଅପସନ୍ ଡି ରହୁଛି ଅଲ୍ the above. ତ ଏହାର କରେକ୍ଟ ଆନ୍ସର୍ ରହୁଛି ଅପସନ୍ ଡି। କାହିଁକି ନା PPE ମାନେ ଆଗେ ଆମେ କ'ଣ ବୁଝିବା? PPE ଭିତରେ ରହୁଛି lab coat, gloves, eye protection। ଠିକ୍ ଅଛି। ଲ୍ୟାବ୍ରେ କେମିକାଲରେ ବି ବହୁତ ଜିନିଷ, ବହୁତ କାମ ହେଉଛି, ବାୟୋଲୋଜିକାଲ ଏଜେଣ୍ଟ ବି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବି ରହିପାରିବ, ତା ପାଇଁ ଆମେ ପିନ୍ଧୁଛନ୍ତି ଏଇସବୁ। ଠିକ୍ ଅଛି। ବଞ୍ଚିବା ପାଇଁ, ଏଇସବୁ କାମ କରୁଥିବା ଲୋକଙ୍କୁ ନ ହେବା ପାଇଁ ଆମେ ପିନ୍ଧିଲେ, ତାଙ୍କୁ ବଞ୍ଚାଇବା ପାଇଁ। ତ ଏଇସବୁ ପ୍ରୋଟେକ୍ସନ୍ ଏଇସବୁ ଅପସନ୍ରେ ରହିଛି। ଠିକ୍ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। What should you do in case of chemical spills in the laboratory? ଲ୍ୟାବ୍ରେ chemical ପଡ଼ିଗଲେ କ'ଣ କରିବା ଦରକାର? ଠିକ୍ ଅଛି। Option A, clean it up immediately with a paper towel, ତାକୁ ତୁରନ୍ତ ଗୋଟେ ପେପର୍ ଟାୱଲ୍ ଦ୍ୱାରା ସଫା କରିନେବା। ଅପସନ୍ ବି ରହୁଛି call for assistance from trained spills response team, ଯେଉଁମାନେ ଟ୍ରେଣ୍ଡ ହେଇଥିବେ ଏଇ କାମ ପାଇଁ ତାଙ୍କୁ କଲ୍ କରିକି ଡାକିବା। Use a nearby fire extinguisher to put out the spills, fire ଏକ୍ସଟିଂଗୁଇସରକୁ put କରିକି ବା ସ୍ପିଲ୍ସକୁ ବଞ୍ଚାଇବା ପାଇଁ। Leave the area and lock the door, ସେ ଜାଗା ଛାଡ଼ିବା ଆଣ୍ଡ ଡୋର୍କୁ ଲକ୍ କରିଦେବା। ତ ୟାର କରେକ୍ଟ ଆନ୍ସର୍ ହେଉଛି option B, call for assistance from a trained spills response team। କାହିଁକି ନା କେମିକାଲ ବହୁତ ଡେଞ୍ଜର ବି ହେଇପାରିଥିବେ। ଠିକ୍ ଅଛି। ଆଉ ତାକୁ ସେଫଲି ହ୍ୟାଣ୍ଡେଲ୍ କରିବା ପାଇଁ ଟ୍ରେନିଂ ବି ଦିଆଯାଏ, ଯେଉଁଟାକି ସେ ଟ୍ରେଣ୍ଡ ଷ୍ଟାଫ୍ ମାନେ ହିଁ ପାଇଥାନ୍ତି। ତାଙ୍କୁ ଡାକିନେ ଆମକୁ କିଛି କ୍ଷତି ହୁଏନି, ସେମାନେ ସେଫଲି ସେଇ ଜାଗାଟାକୁ ସଫା କରିନିଅନ୍ତି, ଆମର ବି କିଛି କ୍ଷତି ହୁଏନି, ଏନଭାୟରମେଣ୍ଟର ବି କିଛି କ୍ଷତି ହୁଏନି। ଠିକ୍ ଅଛି। ତାପରେ ଯିବା next question. What is the purpose of biological safety cabinet in a laboratory? Biological safety କ୍ୟାବିନେଟ୍ର କାମ କ'ଣ ଲ୍ୟାବ୍ରେ? ଠିକ୍ ଅଛି। Option A, to store biological sample, biological ସାମ୍ପଲ୍କୁ store କରିବା ପାଇଁ। Option B, to sterilize equipment, ଇକ୍ୱିପମେଣ୍ଟକୁ sterilise କରିବା ପାଇଁ। ଅପସନ୍ ସି ରହୁଛି to provide a safe work environment for handling infectious agent, infectious ଏଜେଣ୍ଟମାନଙ୍କୁ handle କରିବା ପାଇଁ ସେ ଆଉ ସେଫ୍ ୱାର୍କ ଏନଭାୟରମେଣ୍ଟ ରଖିବା ପାଇଁ ପ୍ରୋଭାଇଡ଼ କରାଯାଏ। ଅପସନ୍ ଡି ରହୁଛି to dispose hazard waste, danger waste ମାନଙ୍କୁ ଡିସ୍ପୋଜ୍ କରିବା ପାଇଁ। ଠିକ୍ ଅଛି। ଏହାର କରେକ୍ଟ ଅପସନ୍ ରହୁଛି option C, to provide a safe work environment for handling infectious agent। କାରଣ BAC ଗୋଟେ ଭେଣ୍ଟିଲେଟର, ଯେଉଁଟାକି ଆମର ବ୍ୟାକ୍ଟେରିଆ, ଭାଇରସ୍, ମାଇକ୍ରୋ ଅର୍ଗାନିଜିମ୍, ଯେମିତିକି ଇନଫେକ୍ଟିୟସ୍ ଏଜେଣ୍ଟକୁ ହ୍ୟାଣ୍ଡେଲ୍ କରିବା ସହ ସୁରକ୍ଷିତ କାମ ପାଇଁ ଏନଭାୟରମେଣ୍ଟ ଦେବା ପାଇଁ ଡିଜାଇନ୍ କରାଯାଇଥାଏ। ଠିକ୍ ଅଛି। ତ ଏଇଟା ୱାର୍କରମାନଙ୍କୁ ଏଇସବୁ ଇନଫେକ୍ଟେଡ଼ ଏଜେଣ୍ଟମାନଙ୍କ ପାଖରୁ ବଞ୍ଚେଇବା ଆଉ ଆଖପାଖ ଏନଭାଇରନମେଣ୍ଟକୁ ସେଫ୍ ରଖିବା ପାଇଁ ତିଆରି ହେଇଛି। ତ option C is a correct answer. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। What should you do if you accidentally break a glass tube or pipette in the laboratory? ଯଦି କେବେ ତୁମେ ଆକ୍ସିଡେଣ୍ଟଲି ଗ୍ଲାସ୍ ଟ୍ୟୁବ୍ କି ପିପେଟ୍ ଭାଙ୍ଗିଦିଅ, ତାହେଲେ କ'ଣ କରିବ? Option A, pick up the pieces immediately with your hand. ଗ୍ଲାସ୍ର ପିସ୍କୁ ଇମିଡ଼ିଏଟଲି ହାତରେ ଉଠାଇବା। Option B, use a broom and dustpan to clean the pieces. ଗ୍ଲାସ୍ର ପିସେସ୍କୁ ସଫା କରିବା ପାଇଁ ବ୍ରୁମ୍ ମାନେ ଝାଡ଼ୁ କି ଡଷ୍ଟବିନ୍ ୟୁଜ୍ କରିବା। ଅପସନ୍ ସି ରହୁଛି call for assistance from a trained staff member. Training ନେଇଥିବା ଷ୍ଟାଫ୍ ମେମ୍ବରକୁ ଡାକିବା। ଅପସନ୍ ଡି ରହୁଛି leave the area and lock the door. Area ଛାଡ଼ିଦେବା ଆଉ ଡୋର୍ ଲକ୍ କରିଦେବା। ଠିକ୍ ଅଛି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କାରଣ ଭାଙ୍ଗି ଯାଇଥିବା ଗ୍ଲାସ୍ର ପିସେସ୍ ଦ୍ୱାରା ଆମକୁ ବହୁତ କ୍ଷତି ହେଇପାରେ। ଠିକ୍ ଅଛି। କାହିଁକି ଆମେ ରିସ୍କ ନେବା? ସେମାନଙ୍କୁ ଟ୍ରେନ୍ କରାଯାଇଥାଏ, ଶିଖାଯାଇଥାଏ ଟ୍ରେନିଂରେ କେମିତି ସେମାନେ ସେଇ ଜିନିଷଟାକୁ ହ୍ୟାଣ୍ଡେଲ୍ କରିବେ, ଯାହାଦ୍ୱାରା କି କାହାକୁ କିଛି କ୍ଷତି ବି ହେବନି, ଏନଭାଇରନମେଣ୍ଟ ବି ଠିକ୍ ରହିବ। ଠିକ୍ ଅଛି। ତାପରେ ଯିବା next question. What is the purpose of labeling and dating sample in the laboratory? ଲ୍ୟାବ୍ରେ sample ଉପରେ ଲେବୁଲ୍ ଆଉ ଡେଟ୍ କାହିଁକି ପକାଇବା ଦରକାର? Option A, to identify the sample and track its movement. ସାମ୍ପୁଲକୁ identify କରିବା ଆଉ ତା ଟ୍ରାକ୍ ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ। ଅପସନ୍ ବି ରହୁଛି to indicate the sample storage location. Sample ରଖିବା ଜାଗାଟାକୁ ଆଇଡେଣ୍ଟିଫାଏ କରିବା ପାଇଁ, ଇଣ୍ଡିକେଟ୍ କରିବା ପାଇଁ। ଅପସନ୍ ସି ରହୁଛି to provide instruction for sample handling. ସାମ୍ପୁଲକୁ handle କରିକି ରଖିବା ପାଇଁ ଠିକ୍ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ୟୁଜ୍ କରାଯାଏ। ଅପସନ୍ ଡି ରହୁଛି to record the sample result. ସାମ୍ପୁଲର ରେଜଲ୍ଟକୁ record କରିବା ପାଇଁ। ତ ୟାର କରେକ୍ଟ ଆନ୍ସର୍ ହେଉଛି option A, to identify the sample and track its movement. କାରଣ ଯେତେବେଳେ ଲ୍ୟାବ୍ରେ ପ୍ରୋସେସିଂ ଚାଲିଥାଏ, ସେତେବେଳେ କିଛି ଗଡ଼ବଡ଼ ନ ହଉ, କିଛି ଭୁଲ ନ ହଉ, ତା'ର ଜାଣିବା ପାଇଁ ସେ ଲୋକଟାର ହିଁ ସାମ୍ପୁଲ୍ ବୋଲି, ସେଇ ଦିନର ସାମ୍ପୁଲ୍, ସେ ଲୋକର ସାମ୍ପୁଲ୍ ଠିକ୍ରେ ତା'ର ପ୍ରୋସେସିଂ ହେଉଛି ବୋଲି ଏସବୁ ଜାଣିବା ପାଇଁ କି ଆଉ କାହା ସହିତ ମିଶୁନି, ସେ ବ୍ଲଡ଼ଟା ଆଉ ହଜି ଯାଉନି, ଖରାପ ହେଉନି, ସେଇଟା ଜାଣିବା ପାଇଁ ଆମେ ଲେବଲିଂ ଆଉ ଡେଟ୍ ପକାଇଥାନ୍ତି। ଠିକ୍ ଅଛି। ତାପରେ ଯିବା next question. What should you do if you encounter a fire in the laboratory? ଯଦି ଆପଣମାନେ ଲାବୋରେଟୋରୀ ନିଆଁ ଲାଗିଯାଇଥାଏ, ତାହେଲେ କ'ଣ କରିବେ? ଫାର୍ଷ୍ଟ ଅପସନ୍ ରହୁଛି use a fire extinguisher to put out the fire. Fire ଏକ୍ସଟିଂସନ୍କୁ on କରିନେବା। ସେକେଣ୍ଡ ଅପସନ୍ ରହୁଛି call for assistance from the fire department. ଆସିଷ୍ଟାଣ୍ଟକୁ କହିବା ଫାୟାର ଡିପାର୍ଟମେଣ୍ଟକୁ କଲ୍ କରିବା ପାଇଁ। ଥାର୍ଡ଼ ଅପସନ୍ ରହୁଛି activate the fire alarm and evacuate the area. Fire ଆଲାରାମକୁ activate କରିଦେଇକି ସେ ଏରିଆ ଛାଡ଼ିବାକୁ ଟ୍ରାଏ କରିବା। ଫୋର୍ଥ ଅପସନ୍ ରହୁଛି attempt to fight the fire yourself. ନିଜେ ନିଆଁ ଲିଭେଇବାକୁ ଟ୍ରାଏ କରିବା। କରେକ୍ଟ ଆନ୍ସର୍ ହେଉଛି option C, activate the fire alarm and evacuate the area. ଆଲାରାମକୁ ବଜେଇ ସେ ଜାଗାକୁ ଖାଲି କରିବାକୁ ଟ୍ରାଏ କରିବା। ଠିକ୍ ଅଛି। କାରଣ ନିଆଁ ଲାଗିଲେ ବହୁତ ନିଆଁକୁ ସମ୍ଭାଳିବା ଆମେ ଶିଖିନାହାନ୍ତି, ଯଦ୍ୱାରା କି ଆମେ ବି ଜଳିଯିବା, ଆମ ଆଖପାଖରେ ଥିବା ଲୋକମାନେ ବି ଜଳିବେ। ତ ଫାଷ୍ଟ ସେଫ୍ଟି ହେଲା ଫାୟାର ଆଲାରାମ ବଜେଇ ଦେଇକି ଆଖପାଖରେ ଥିବା ଲୋକଙ୍କୁ ସେଫଲି ଆମେ ବାହାରକୁ ନେଇଯିବା। ଠିକ୍ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। What is the purpose of material safety data sheet? Material safety data ସିଟ୍ର କାମ କ'ଣ? ଫାର୍ଷ୍ଟ ଅପସନ୍ ରହୁଛି to provide information on the safe handling and use of chemicals. Chemical ଗୁଡ଼ିକ ସେଫଲି ହ୍ୟାଣ୍ଡେଲ୍ କରିବା ସହ ୟୁଜ୍ ବିଷୟରେ ଇନଫର୍ମେସନ୍ ଦିଏ। ଅପସନ୍ ବି ରହୁଛି to record the result of laboratory experiment. Laboratory ଏକ୍ସପେରିମେଣ୍ଟର result ସବୁ ରେକର୍ଡ଼ କରି ରଖିବା ପାଇଁ। ଅପସନ୍ ସି ରହୁଛି to identify the location of laboratory equipment. Laboratory ଇକ୍ୱିପମେଣ୍ଟର location ଜାଣିବା ପାଇଁ।
ଅପସନ୍ ଡି ରହୁଛି to provide instruction for sample preparation, sample ପ୍ରିପାରେସନ୍ରେ instruction ଦେବା ପାଇଁ। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ରହୁଛି ଅପସନ୍ ଏ। କ'ଣ ପାଇଁ MCDs use କରାଯାଏ? ସେଫଲି କେମିକାଲକୁ ହ୍ୟାଣ୍ଡେଲ୍, ୟୁଜ୍, ଷ୍ଟୋରେଜ୍, ଡିସ୍ପୋଜ୍ କେମିତି କରାଯାଏ ଜାଣିବା ପାଇଁ। ଠିକ୍ ଅଛି। ତାପରେ ଯିବା next question. What is the primary purpose of laboratory safety manual? Laboratory safety ମାନୁଆଲର କାମ କ'ଣ? ଅପସନ୍ ଏ ରହୁଛି to provide instruction for laboratory equipment, laboratory equipment ପାଇଁ ଇନଷ୍ଟ୍ରକ୍ସନ୍ ଦେବା। ଅପସନ୍ ବି ରହୁଛି to outline emergency procedure, emergency procedure ପାଇଁ ଆଉଟଲାଇନ୍ କରିବା। ଅପସନ୍ ସି ରହୁଛି to establish safety protocols and guideline, safety protocols ଆଉ ଗାଇଡ଼ଲାଇନ୍ସ ଦେବା। ଅପସନ୍ ଡି ରହୁଛି to record laboratory result, laboratory ରେଜଲ୍ଟକୁ record କରିବା। ଠିକ୍ ଅଛି। ୟାର କରେକ୍ଟ ଆନ୍ସର୍ ହେଉଛି option C, to establish safety protocols and guidelines। କାରଣ ଗୋଟେ ଲାବୋରେଟୋରୀ ସେଫ୍ଟି ମାନୁଆଲର କାମ ହେଉଛି ସେଫ୍ଲି ପ୍ରୋଟୋକଲ୍ ଆଉ ଏବଂ ଗାଇଡ଼ଲାଇନ୍ ଦରକାର, ଯେଉଁଥିରେ ଡେଞ୍ଜର ମ୍ୟାଟେରିଆଲ୍ସକୁ ହ୍ୟାଣ୍ଡେଲ୍ କରିବା ଆଉ ଏମର୍ଜେନ୍ସି ରେସ୍ପନ୍ସ କରିବା ଏବଂ ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ଥାଏ। ଠିକ୍ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। What should you do if you working with a hazard chemical and your gloves become contaminated? Suppose ଆପଣଙ୍କର କୌଣସି ଡେଞ୍ଜର କେମିକାଲ ସହିତ କାମ କରୁଛନ୍ତି ଆଉ ଆପଣଙ୍କର ଗ୍ଲୋଭ୍ସ କଣ୍ଟାମିନେଟ୍ ହେଇଗଲା, ତାହେଲେ ଆପଣ କ'ଣ କରିବେ? ଅପସନ୍ ଏ ରହୁଛି continue working with a contaminated gloves, work continue କରିବେ କ'ଣ ସେଇ କଣ୍ଟାମିନେସନ୍ ଗ୍ଲୋଭ୍ସ ପିନ୍ଧିକି। ଠିକ୍ ଅଛି। ଅପସନ୍ ବି ରହୁଛି remove the gloves and wash your hands, ଗ୍ଲୋଭ୍ସକୁ remove କରିନେବ, ତାପରେ ହ୍ୟାଣ୍ଡ ୱାଶ୍ କରିନେବ। ଅପସନ୍ ସି ରହୁଛି replace the gloves with new ones, ଆଉ ଗୋଟେ ନୂଆ ଗ୍ଲୋଭ୍ସ ସହିତ ରିପ୍ଲେସ୍ କରିନେବ। ଅପସନ୍ ଡି ରହୁଛି use a disinfectant to clean the gloves, disinfected use କରିବ ଗ୍ଲୋଭ୍ସକୁ କ୍ଲିନ୍ କରିବା ପାଇଁ। ଠିକ୍ ହେଉଛି। ତାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। କାରଣ ଯଦି ଆପଣ ଗ୍ଲୋଭ୍ସକୁ ଡେଞ୍ଜର କେମିକାଲ ଦ୍ୱାରା କଣ୍ଟାମିନେଟ୍ ହେଇଯାଏ, ତେବେ ତମ ଗ୍ଲୋଭ୍ସକୁ କାଢ଼ି ହ୍ୟାଣ୍ଡ ୱାଶ୍ କରିନେବା ଉଚିତ, ଯାହାଦ୍ୱାରା କି ନିଜକୁ ହାର୍ମ ବି ପହଞ୍ଚେନି ଆଉ କଣ୍ଟାମିନେଟେଡ଼ ବି ବେଶୀ ବ୍ୟାପି ନଥାଏ। ଠିକ୍ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। What is the purpose of fume hood in a laboratory? ଲ୍ୟାବ୍ରେ ଫ୍ୟୁମ୍ ହୁଡ଼୍ର କାମ କ'ଣ? ଫାର୍ଷ୍ଟ ଅପସନ୍ ରହୁଛି to provide a safe work environment for handling infectious agent, infectious ଏଜେଣ୍ଟକୁ handle କରିବା ପାଇଁ ଗୋଟେ ସେଫ୍ ୱାର୍କ ଏନଭାୟରମେଣ୍ଟ ଦେଇଥାଏ। ଅପସନ୍ ବି ରହୁଛି to ventilate the laboratory and remove airborne contaminant, ଲ୍ୟାବ୍ରେ ventilate କରିବା ଏବଂ ପବନରୁ ହେଉଥିବା କଣ୍ଟାମିନେଟ୍କୁ ଦୂର କରିବା ପାଇଁ ଡିଜାଇନ୍ କରାଯାଇଛି। ଅପସନ୍ ସି ରହୁଛି to store hazardous chemical, danger hazards ମାନେ ଡେଞ୍ଜର ହାଜର୍ଡସ୍ କେମିକାଲକୁ ଷ୍ଟୋର୍ କରି ରଖିବା ପାଇଁ। ଠିକ୍ ଅଛି। ଅପସନ୍ ଡି ରହୁଛି to dispose of hazard waste, hazard ୱେଷ୍ଟକୁ dispose କରିବା ପାଇଁ। ତ ୟାର କରେକ୍ଟ ଆନ୍ସର୍ ରହୁଛି ଅପସନ୍ ବି। କାରଣ ଫ୍ୟୁମ୍ ହୁଡ଼୍ ହେଉଛି ଗୋଟେ ଭେଣ୍ଟିଲେଟର ଏନକ୍ଲୋଜର, ଯାହା ଏୟାରବର୍ନ କଣ୍ଟାମିନେଟ୍ସକୁ, ଯେପରିକି ଧୂଳି ପାର୍ଟିକିଲ୍ ହେଇଗଲା, ଧୂଆଁ ହେଇଗଲା, ସେସବୁକୁ ଏନଭାୟରମେଣ୍ଟକୁ ଖରାପ କରେ, ତାକୁ ଦୂର କରି ଗୋଟେ ସେଫ୍ ଏନଭାୟରମେଣ୍ଟ କ୍ରିଏଟ୍ କରିବାକୁ ଆମକୁ ହେଲ୍ପ କରେ। ଏଇଭଳିଆ ତାକୁ ଡିଜାଇନ୍ କରାଯାଇଛି। ତ ଏଇଟା ଲ୍ୟାବ୍ରେ କାମ କରୁଥିବା ୱାର୍କରମାନଙ୍କୁ ବି ସେଫ୍ ପ୍ରୋଭାଇଡ଼ କରିଥାଏ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। What should you do if you are involved in a laboratory accident? ଯଦି କେବେ ଲାବୋରେଟୋରୀ ଆକ୍ସିଡେଣ୍ଟ ଫେସ୍ କରନ୍ତି, ତାହେଲେ କ'ଣ କରିବା? Try to clean up spills or accident yourself. ନିଜେ ଟ୍ରାଏ କରିବା କେମିତି ଯାହା ପଡ଼ିଯାଇଛି ତାକୁ ସଫା କରିବା ଆଉ ସେକେଣ୍ଡ ଅପସନ୍ ରହୁଛି call for assistance from trained staff member, call କରିକି ଡାକିବା ଟ୍ରେନ୍ଡ ଷ୍ଟାଫ୍ ମେମ୍ବରକୁ। ଠିକ୍ ଅଛି। ଥାର୍ଡ଼ ଅପସନ୍ ରହୁଛି leave the area and lock the door, area ଛାଡ଼ିଦେବା, ଡୋର୍କୁ ଲକ୍ କରିଦେବା। ଫୋର୍ଥ ଅପସନ୍ ରହୁଛି continue working as if nothing happened, କିଛି ହେଇନି ଭଳିଆ କାମ କଣ୍ଟିନ୍ୟୁ କରିବା। ତ କରେକ୍ଟ ଆନ୍ସର୍ ରହୁଛି ଅପସନ୍ ବି। କାହିଁକି ଯଦି ଆପଣ ଲ୍ୟାବ୍ରେ ଗୋଟେ ଆକ୍ସିଡେଣ୍ଟରେ ଫେସ୍ କରୁଛନ୍ତି, ସେଫଲି ହ୍ୟାଣ୍ଡେଲ୍ କରିବା ପାଇଁ ତାକୁ ନା ୱାର୍କରମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ତାଙ୍କୁ ଡାକିନେ ଆମର କିଛି ଇଞ୍ଜୁରି ହୁଏନି, ରିସ୍କ ନଥାଏ, ସେମାନେ ସେଫଲି ତାକୁ ହ୍ୟାଣ୍ଡେଲ୍ କରିନିଅନ୍ତି। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। What is the purpose of laboratory coat? Laboratory coat ପିନ୍ଧିବାର କାରଣ କ'ଣ, କାମ କ'ଣ ଲାବୋରେଟୋରୀ କୋଟ୍ ପିନ୍ଧିବା? ଅପସନ୍ ଏ ରହୁଛି to protect your clothing from stain, ଆମ ଡ୍ରେସ୍କୁ ସଫା ରଖିବା ପାଇଁ, ଷ୍ଟେନ୍ ଯେମିତି ନ ପଡ଼ୁ। ଠିକ୍ ଅଛି। ତାପରେ ଅପସନ୍ ବି ରହୁଛି to provide a safe work environment for handling infectious agent, infectious ଏଜେଣ୍ଟକୁ handle କରିବା ସହିତ ଗୋଟେ ସଫା ସୁରକ୍ଷିତ ଏନଭାୟରମେଣ୍ଟ କ୍ରିଏଟ୍ କରିବାରେ ସାହାଯ୍ୟ କରେ। ଥାର୍ଡ଼ ଅପସନ୍ ରହୁଛି to prevent exposure to hazard chemical, danger chemical ପାଖରୁ ରୋକିବା ପାଇଁ। ଲାଷ୍ଟ ଅପସନ୍ ରହୁଛି to identify laboratory personnel, laboratory ୱାର୍କରମାନଙ୍କୁ identify କରିବା ପାଇଁ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି option C, to prevent exposure of hazardous chemical. Laboratory environment ଆଗରେ ହେଉଥିବା ଡେଞ୍ଜର କେମିକାଲ ଏବଂ ଅଦର ସବଷ୍ଟାନ୍ସକୁ ରୋକିବା ପାଇଁ ଆମେ କ'ଣ ଲ୍ୟାବ୍ କୋଟ୍ ପିନ୍ଧାଯାଇଥାଏ, ଯେମିତି ଆମକୁ ସେ ତା ଦ୍ୱାରା କିଛି କ୍ଷତି ନ ହଉ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। What should you do if you working with a biological agent and you accidentally open a container? ତମେ ଯଦି ଗୋଟେ ବାୟୋଲୋଜିକାଲ ଏଜେଣ୍ଟ ସହିତ କାମ କରୁଛ, କିନ୍ତୁ ତମେ ଭୁଲବଶତଃ ହଉ କି ଆକ୍ସିଡେଣ୍ଟଲି ହଉ ତମେ କଣ୍ଟେନର ଖୋଲି ଦେଇଛ, ତାହେଲେ କ'ଣ କରିବ? ଅପସନ୍ ଏ ରହୁଛି try to clean up the spills yourself, ସ୍ପିଲ୍କୁ ଆମେ ନିଜେ ସଫା କରିବାକୁ ଟ୍ରାଏ କରିବା। Call for assistance from a trained staff member, trained staff ମେମ୍ବରକୁ call କରି ଡାକିବା। ଅପସନ୍ ସି ରହୁଛି leave the area and lock the door, area ଛାଡ଼ି ଡୋର୍କୁ ଲକ୍ କରିଦେବା। ଅପସନ୍ ଡି ରହୁଛି continue working as if nothing happened, କିଛି ନ ହେଇଥିଲା ଭଳିଆ ଆମେ କାମ କଣ୍ଟିନ୍ୟୁ କରିବା। ତ କରେକ୍ଟ ଆନ୍ସର୍ is ବି। ଯଦି ତୁମେ ଭୁଲରେ ବାୟୋଲୋଜିକାଲ ଏଜେଣ୍ଟ ସହ ଗୋଟେ କଣ୍ଟେନର ଖୋଲି ଦେଇଛ, ତାହେଲେ ସିଚୁଏସନ୍କୁ ସେଫଲି ହ୍ୟାଣ୍ଡେଲ୍ କରିବା ପାଇଁ ଟ୍ରେନିଂ ଷ୍ଟାଫ୍ମାନଙ୍କୁ ଡାକିବା ଦରକାର, କାହିଁକିନା ସେମାନଙ୍କୁ ସେଇଭଳିଆ ଟ୍ରେନିଂ ଦିଆଯାଇଥାଏ, ଯାହାଦ୍ୱାରା କି ଆମକୁ କଣ୍ଟାମିନେଟେଡ଼ ହୁଏ, ଆମକୁ କଣ୍ଟାମିନେସନ୍ ହୁଏନି, ଆମେ ବି ରୋଗରେ ପଡ଼ନ୍ତିନି ଆଉ ଏନଭାୟରମେଣ୍ଟ ବି ସୁରକ୍ଷିତ ରହିଥାଏ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। What is the purpose of biosafety level designation? Biosafety ଲେବୁଲର କାମ କ'ଣ? ଠିକ୍ ଅଛି। ଫାର୍ଷ୍ଟ ଅପସନ୍ ରହୁଛି to identify the type of biological agent being used, biological agent ମାନଙ୍କର ଆଇଡେଣ୍ଟିଫାଏ କରିବା ପାଇଁ। ସେକେଣ୍ଡ ରହୁଛି to determine the level of contaminated required ଥିବା କଣ୍ଟାମିନେଟ୍କୁ ଲେବୁଲ୍ କରିବା ପାଇଁ, ଜାଣିବା ପାଇଁ। ଥାର୍ଡ଼ ଅପସନ୍ ରହୁଛି to establish safety protocols and guideline, safety protocol ଆଉ ଗାଇଡ଼ଲାଇନ୍ ରଖିବା ପାଇଁ। ଫୋର୍ଥ ଅପସନ୍ ରହୁଛି ଟୁ ରେକର୍ଡ଼ ଲାବୋରେଟୋରୀ ରେଜଲ୍ଟ, ଲ୍ୟାବ୍ରେ ଥିବା ରେଜଲ୍ଟକୁ ରେକର୍ଡ଼ କରି ରଖିବା ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କାରଣ ଗୋଟେ BSL କୁ ବାୟୋଲୋଜିକାଲ ଏଜେଣ୍ଟ ସହିତ କାମ କରିବା ପାଇଁ ରିକ୍ୱାରମେଣ୍ଟ କଣ୍ଟାମିନେଟ୍କୁ ଜଣାଯାଏ। ଠିକ୍ ଅଛି। ଯେଉଁଥିରେ personal protective equipment, laboratory design and safety ପ୍ରୋଟୋକଲ୍ସର ବ୍ୟବହାର ମଧ୍ୟ ରହିଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। What should you do if you are working with a radioactive material and you accidentally spill it?
ସପୋଜ୍ ତୁମେ ଗୋଟେ ରେଡ଼ିଓ ଆକ୍ଟିଭ୍ ମ୍ୟାଟେରିଆଲ୍ ସହ କାମ କରୁଛ, କିନ୍ତୁ ସେଇଟା ଆକ୍ସିଡେଣ୍ଟଲି ତୁମେ ଢାଳିଦେଲ, ତାହେଲେ କ'ଣ କରିବ? ଅପସନ୍ ଏ ରହୁଛି try to clean up the spill yourself, ନିଜେ ଟ୍ରାଏ କରିବା ଯାହା ପଡ଼ିଛି ତାକୁ କ୍ଲିନ୍ କରିବା ପାଇଁ। ଅପସନ୍ ବି ରହୁଛି call for assistance from trained staff member, trained staff ମେମ୍ବରକୁ ଡାକିବା। ଅପସନ୍ ସି ରହୁଛି leave the area and lock the door, area ଛାଡ଼ି ଡୋର୍କୁ ଲକ୍ କରିଦେବା। ଅପସନ୍ ଡି ରହୁଛି continue working as if nothing happened, କିଛି ନ ହେଇଥିଲା ଭଳିଆ ଆମେ କାମ କଣ୍ଟିନ୍ୟୁ କରିବା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। ମୁଁ ବହୁତ ଥର କହିସାରିଲିଣି, କାରଣ ସେମାନଙ୍କୁ ଟ୍ରେନିଂ ଦିଆଯାଇଥାଏ, ସେମାନଙ୍କୁ ଟ୍ରେନିଂ ମିଳିଥାଏ କେମିତି ସେମାନେ ଏଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। What is the purpose of radiation safety officer? Radiation safety ଅଫିସରର ଉଦ୍ଦେଶ୍ୟ କ'ଣ? ଫାର୍ଷ୍ଟ ଅପସନ୍ ରହୁଛି to handle radioactive material, radioactive ମ୍ୟାଟେରିଆଲକୁ handle କରିବା ପାଇଁ। ସେକେଣ୍ଡ ଅପସନ୍ ରହୁଛି to provide training on radiation safety, radiation safety ଉପରେ ଟ୍ରେନିଂ ଦିଆଯାଏ। ଥାର୍ଡ଼ ଅପସନ୍ ରହୁଛି to monitor radiation level and ensure compliance with safety protocols, radiation ଲେଭେଲକୁ ଦେଖିବା ସହ ଗୋଟେ ଇନସିଓର କରେ ଯେ ସେଫ୍ଟି ପ୍ରୋଟୋକଲ୍ ଅଛି। ଠିକ୍ ଅଛି। ଫୋର୍ଥ ଅପସନ୍ ରହୁଛି to disposal of radioactive waste, radioactive ୱେଷ୍ଟକୁ dispose କରିବା ପାଇଁ। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କାରଣ ଗୋଟେ ରେଡ଼ିଏସନ୍ ସେଫ୍ଟି ଅଫିସର ମନିଟରିଂ କରେ ରେଡ଼ିଏସନ୍ ଲେବୁଲକୁ, ସେଫ୍ଟି ପ୍ରୋଟୋକଲ୍ସକୁ ଧ୍ୟାନରେ ରଖେ, ଯେମିତିକି କିଛି ପ୍ରୋବ୍ଲେମ୍ ରିସ୍କ ଆସିବନି ଆମ ଉପରକୁ। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। What should you do if you working with a hazardous material and you are experience symptom of exposure? Suppose ତୁମେ ଗୋଟେ ଡେଞ୍ଜର ମ୍ୟାଟେରିଆଲ ସହ କାମ କରୁଛ, ତୁମେ ଏକ୍ସପୋଜର ସିମ୍ପଟମ୍ ଅନୁଭବ କଲ, ତାହେଲେ କ'ଣ କରିବ? ଫାର୍ଷ୍ଟ ଅପସନ୍ ରହୁଛି continue working and try to finish the task, କାମକୁ କଣ୍ଟିନ୍ୟୁ କରିବା ଆଉ ଟାସ୍କ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବା। ସେକେଣ୍ଡ ଅପସନ୍ ରହୁଛି report to a supervisor or safety officer, supervisor ଆଉ ସେଫ୍ଟି ଅଫିସରକୁ ରିପୋର୍ଟ କରିବା। ଥାର୍ଡ଼ ଅପସନ୍ ରହୁଛି to leave the area and seek medical attention, area ଛାଡ଼ିକି ଆମେ ମେଡ଼ିକାଲ ଆଟେନସନ୍ ଯେମିତି ଡକ୍ଟର ଦେଖେଇବା। ଠିକ୍ ଅଛି। ଫୋର୍ଥ ଅପସନ୍ ରହୁଛି ଟ୍ରାଏ, ଚେଷ୍ଟା କରିବା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କାରଣ ଆମକୁ କେମିକାଲରୁ ବହୁତ କ୍ଷତି ବି ହେଇପାରିବ। ତ ସବୁଠୁ ଭଲ ହେବ, ବେଟର୍ ହେବ ଆମେ ସେ ଜାଗା ଛାଡ଼ିଦେବା ଆଉ ଡକ୍ଟରକୁ ଇମିଡ଼ିଏଟଲି ଦେଖେଇଦେବା। ଯାହା ବି ଦରକାର ଡକ୍ଟରର ମେଡ଼ିକାଲର, ଆମେ ତାକୁ ଟ୍ରାଏ କରିବା ଦେଖେଇବା ପାଇଁ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। What is the primary purpose of laboratory safety audit? Laboratory safety ଅଡ଼ିଟ୍ର ଉଦ୍ଦେଶ୍ୟ କ'ଣ? ଫାର୍ଷ୍ଟ ଅପସନ୍ ରହୁଛି to identify potential hazards and risk, potential hazard ଏବଂ ରିସ୍କକୁ ଆଇଡେଣ୍ଟିଫାଇ କରିବା ପାଇଁ। ସେକେଣ୍ଡ ଅପସନ୍ ରହୁଛି to evaluate laboratory performance, laboratory ପରଫର୍ମାନ୍ସକୁ evaluate କରିବା ପାଇଁ। ଥାର୍ଡ଼ ଅପସନ୍ ରହୁଛି to provide training on laboratory safety, laboratory safety ଉପରେ ଟ୍ରେନିଂ ପ୍ରୋଭାଇଡ଼ କରିବା ପାଇଁ। ଫୋର୍ଥ ଅପସନ୍ ରହୁଛି to inspect laboratory equipment, laboratory ଇକ୍ୱିପମେଣ୍ଟକୁ inspect କରିବା ପାଇଁ। ତ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। କ'ଣ ପାଇଁ ନା ଲାବୋରେଟୋରୀ ଏନଭାୟରମେଣ୍ଟରେ ପ୍ରୋବ୍ଲେମ୍ କୁ ଆଇଡେଣ୍ଟିଫାଇ କରିବା ପାଇଁ ଲାବୋରେଟୋରୀ ସେଫ୍ଟି ଅଡ଼ିଟ୍ ୟୁଜ୍ କରାଯାଏ, ଯେଉଁଥିରେ chemical, biological agent, physical hazard include ଥାଏ। ଠିକ୍ ଅଛି। ଯେଉଁମାନେ ବି ବୁଝିପାରୁନାହାନ୍ତି, ସେମାନେ ପର୍ସନାଲ୍ କ୍ଲାସ୍ ରହୁଛି, ମୁଁ ପ୍ରଥମେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି, ତାଙ୍କୁ ଆଉ ଡିଟେଲ୍ସରେ ବୁଝେଇ ଦିଆହେବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What should you do if you are working with a chemical and you accidentally spills it on your skin? କେମିକାଲରେ କାମ କରୁଛ, ଭୁଲରେ ସେଇଟା ତୁମ ସ୍କିନ୍ରେ ପଡ଼ିଯାଇଛି, ତାହେଲେ ତୁମେ କ'ଣ କରିବ? ଠିକ୍ ଅଛି। ଅପସନ୍ ଏ ରହୁଛି wash the affected area with the soap and water.
ପାଣି ଆଉ ସାବୁନ ଦ୍ୱାରା ଆମେ ତାକୁ ୱାଶ୍ କରିନେବା ସେ ଏରିଆଟାକୁ ଆଫେକ୍ଟେଡ଼ ଯେଉଁଟା ହେଇଛି। ସେକେଣ୍ଡ ଅପସନ୍ ରହୁଛି use a neutralizing agent to counteract the chemical. ଗୋଟେ ନ୍ୟୁଟ୍ରାଲାଇଜିଂ ଏଜେଣ୍ଟ ୟୁଜ୍ କରିବା ଯାହାଦ୍ୱାରା କେମିକାଲ କାଉଣ୍ଟରାକ୍ଟେଡ଼ ହେଇଯିବ। ଥାର୍ଡ଼ ଅପସନ୍ ରହୁଛି apply a topical cream or ointment. ଗୋଟେ ଟପିକାଲ କ୍ରିମ୍ ନହେଲେ ଅଏଣ୍ଟମେଣ୍ଟ ୟୁଜ୍ କରିବା। ଫୋର୍ଥ ଅପସନ୍ ରହୁଛି seek medical attention immediately. Medical attention immediately ନେବା। ତ ୟାର କରେକ୍ଟ ଆନ୍ସର୍ ହେଉଛି option A, wash the affected area with soap and water. ଯଦି ଭୁଲରେ ସ୍କିନ୍ରେ କେମିକାଲ ପଡ଼ିଯାଉଛି, ତାହେଲେ କେମିକାଲକୁ ବାହାର କରିବା ପାଇଁ, ବେଶୀ ଆଫେକ୍ଟେଡ଼ ନ ହେବାକୁ ରୋକିବା ପାଇଁ ଆଫେକ୍ଟେଡ଼ ଏରିଆକୁ ଭଲ ଭାବରେ ସାବୁନ ଆଉ ପାଣି ଦ୍ୱାରା ଧୋଇ ନେବା ଉଚିତ। ଠିକ୍ ଅଛି, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। What is the purpose of chemical inventory? Chemical ଇନଭେଣ୍ଟୋରୀର କାମ କ'ଣ? ଫାର୍ଷ୍ଟ ଅପସନ୍ ରହୁଛି to track use of chemical in the laboratory. ଲ୍ୟାବ୍ରେ ଥିବା କେମିକାଲକୁ ଟ୍ରାକ୍ କରିବା ପାଇଁ। ସେକେଣ୍ଡ ଅପସନ୍ ରହୁଛି to identify potential hazard and risk. Potential hazard ଆଉ ରିସ୍କକୁ ଆଇଡେଣ୍ଟିଫାଇ କରିବା ପାଇଁ। ଥାର୍ଡ଼ ଅପସନ୍ ରହୁଛି to provide training on chemical safety. Chemical safety ଉପରେ ଟ୍ରେନିଂ ପ୍ରୋଭାଇଡ଼ କରିବା ପାଇଁ। ଫୋର୍ଥ ଅପସନ୍ ରହୁଛି to dispose of hazard waste. Hazard ୱେଷ୍ଟକୁ dispose କରିବା ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କାରଣ ଲ୍ୟାବ୍ରେ କେମିକାଲ ଇନଭେଣ୍ଟରି ୟୁଜ୍ କରାଯାଏ କେମିକାଲ ୟୁଜ୍ର ଟ୍ରାକ୍ କରିବା ପାଇଁ। ଠିକ୍ ଅଛି, ଲ୍ୟାବ୍ରେ କେମିକାଲ କେତେ ଖର୍ଚ୍ଚ ହେଉଛି, ଷ୍ଟୋରେଜ୍ ହେଉଛି, ହ୍ୟାଣ୍ଡେଲିଂ କେମିତି ହ୍ୟାଣ୍ଡେଲ୍ କରିବା, ଡିସ୍ପୋଜ୍ କରିବା, ତା ସେଇଟାରେ ମଧ୍ୟ ଆମକୁ ହେଲ୍ପ କରାଯାଏ। ତ ଆଜି ପାଇଁ ଏ କ୍ଲାସ୍ ଏଇଠି ରହିଲା। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, କମେଣ୍ଟ କରିପାରିବେ, ନହେଲେ ଫାଷ୍ଟ ଦେଇଥିବା ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ ମଧ୍ୟ କରିପାରିବେ। ରହିଲି, ଜୟ ଜଗନ୍ନାଥ।